ଅକାଳରେ ଚାଲିଗଲା 19 ବର୍ଷୀୟ ଝିଅର ଜୀବନ। ଅଭାବ ଅନାଟନରେ ବଢ଼ିଥିବା ଝିଅ ପରିବାରର ଦୁଃଖ ନ ଦେଖିପାରି ଆନ୍ଧ୍ରପ୍ରଦେଶରେ ରହି କାମ କରୁଥିଲେ। ଗତ 28 ତାରିଖରେ କୌଣସି କାରଣରୁ ସେଠାରେ ସେ ଆତ୍ମହତ୍ୟା କରିଛନ୍ତି। 19 ବର୍ଷୀୟ ଝିଅକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଡୁଙ୍ଗୁରିପାଲି ଗାଁର ଝିଅ ହେଉଛନ୍ତି ପୂଜା କୁମ୍ଭାର। 2 ମାସ ହେବ ଆନ୍ଧ୍ରପ୍ରଦେଶର ଆକ୍ୱା ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ ପୂଜା। ସେଠାରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିବା ପରେ ଝିଅର ମୃତଦେହ ଓଡ଼ିଶା କିପରି ଆଣିବେ ସେ ନେଇ ଚିନ୍ତାରେ ଏବେ ପରିବାର ଲୋକେ।
ଆଜ୍ଞା, ଆନ୍ଧ୍ରପ୍ରଦେଶରେ ଆକ୍ୱା କମ୍ପାନୀରେ କାମ କରୁଥିଲା, ସନ୍ଧ୍ୟା ଆକ୍ୱା କମ୍ପାନୀରେ। ଆଉ 28 ତାରିଖ ଦିନ ସକାଳୁ ଆମକୁ ଫୋନ୍ କଲେ ଯେ ତୁମର ଝିଅର ଡେଥ୍ ହେଇଯାଇଛି, ସୁଇସାଇଡ଼୍ କରିଦେଇଛନ୍, ଆରୁ ତୁମେ ଆସି ଡେଡ଼୍ ବଡ଼ି ନେଇଯାଅ ବୋଲି କହିଲେ। ଆଉ ଆମେ ଶୁଣିକରି ତ ଆଜ୍ଞା ଆମର ଘରର ବହୁତ ଚିନ୍ତା ପଡ଼ିଗଲା, ଚେତା ପଶିଗଲା। ଆରୁ ମୁଁ ଏଇଟା ଚାହୁଁଛି ଯେ ଆମର ପ୍ରଶାସନ ଯୋଗୁଁ ତାକୁ ଡେଡ଼୍ ବଡ଼ିଟା ଇନକେ ଅଣାଯାଉ। ସେମାନେ ବାରମ୍ବାର ଫୋନ୍ କରୁଛନ୍ତି ଯେ ତୁମେ ଆସିକରି ନେଇଯାଅ, ଆସି ନେଇଯାଅ, ଆଉ କିଛି କହୁନାହାନ୍ତି କାଣା କାଣା ହେଲା ଏନ୍ତା ସେନ୍ତା ବୋଲି କିଛି କହୁନାହାନ୍ତି, ଖାଲି ଆସିକି ନେଇଯାଅ ବୋଲିକି କହୁଛନ୍ତି ସେନର।
ଦିଓଳି ଦିମୁଠା ଖାଇବା କଷ୍ଟକର। ଝିଅର ମୃତଦେହ ଓଡ଼ିଶା ଆଣିବାକୁ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର ଲୋକେ। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି ପରିବାର ଲୋକେ ଗୁହାରି କରିଛନ୍ତି। ପରିବାରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତାଙ୍କ ଝିଅର ମୃତଦେହ ଓଡ଼ିଶା ଫେରାଇ ଆଣିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।